କଠୋର ଅପରାଧୀମାନଙ୍କୁ ଯେତେବେଳେ ଦଣ୍ଡାଦେଶ ହୁଏ, ସେତେବେଳେ ଛାତି ଥରିଯାଏ ଅପରାଧୀଟିର। ଆଉ ଯେତେବେଳେ ଏହି ଦଣ୍ଡାଦେଶ ଫାଶୀ ଦଣ୍ଡାଦେଶରେ ପରିବର୍ତ୍ତନ ହୁଏ, ସେତେବେଳେ ଅପରାଧୀ ସମେତ ଶିହରି ଉଠନ୍ତି ସାଧାରଣ ଜନତା। ତେବେ ଅପରାଧ ପାଇଁ ଫାଶୀ ପାଇବା ଭାରତ ଇତିହାସରେ କିଛି ନୂଆ କଥା ନୁହଁ। ଅନେକ ହାର୍ଡ଼କୋର ଅପରାଧୀ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ ହୋଇସାରିଛନ୍ତି। ତେବେ ବହୁତ କମ୍ ଲୋକ ଜାଣିଥିବେ, ଫାଶୀ ପାଇଲା ବେଳେ ଯେଉଁ ଘାତକ ଫାଶୀ ଦିଏ, ସିଏ ଶେଷ ମୁହୂର୍ତ୍ତରେ ଫାଶୀ ପାଉଥିବା ଅପରାଧୀକୁ କାନରେ କ'ଣ କହିଥାଏ। ଏବେ ଆସନ୍ତୁ ଜାଣିବା, ଫାଶୀ ପାଉଥିବା ଅପରାଧୀର କାନରେ ଘାତକ କହନ୍ତି କ'ଣ। ଯେତେବେଳେ ଫାଶୀ ଦିଆଯାଏ, ସେତେବେଳେ ଘାତକ ଅପରାଧୀର କାନ ପାଖରେ କୁହନ୍ତି, "ମୋତେ କ୍ଷମା କରିଦିଅ, ମୁଁ ଆଦେଶର ଗୋଲାମ। ମୋର ଯଦି ସେତିକି ଅନୁମତି ଥାନ୍ତା, ମୁଁ ବି ସତ୍ୟ ମାର୍ଗରେ ଚାଲିବାର କାମନା କରନ୍ତି।" ଯଦି କଏଦୀଟି ମୁସଲିମ ହୁଏ, ତେବେ ଘାତକ ସଲାମ କହି ଏହି କଥାଟି କହିବା ଆରମ୍ଭ କରେ। ଆଉ ଯଦି କଏଦୀଟି ହିନ୍ଦୁ ହୋଇଥାଏ, ତାହେଲେ ରାମ ରାମ କହି ଏହି କଥାଟି ଶେଷ କରିଥାଏ। ତେବେ ଫାଶୀ ପାଇଲା ପରେ ପ୍ରାୟ 10 ମିନିଟ୍ ପରେ ଡାକ୍ତର ଘାତକକୁ ଫାଶୀଟିର ଦଉଡ଼ି ଚେକ୍ କରିବା ପାଇଁ କହିଥାନ୍ତି। ତାପରେ ମୃତ ଶରୀର ବାହାର କରାଯାଏ। ଏହି ଫାଶୀ ଦଣ୍ଡାଦେଶ ପାଇଥିବା ଅପରାଧୀକୁ ସୂର୍ଯ୍ୟୋଦୟ ପୂର୍ବରୁ ଫାଶୀ ଦିଆଯାଏ। ଏଇଥିପାଇଁ ଦିଆଯାଏ, ଜେଲ୍ କାର୍ଯ୍ୟରେ ଯେମିତି ବାଧା ନ ଉପୁଜେ। ପାହାନ୍ତିଆ ପ୍ରହରରେ ଫାଶୀ ଦିଆଯାଏ, କାରଣ ସେତେବେଳକୁ ସମସ୍ତେ ଶୋଇଥାନ୍ତି। ଏବଂ ଫାଶୀ ଦଣ୍ଡାଦେଶ ପାଇଥିବା ଅପରାଧୀଟିକୁ ପାହାନ୍ତିଆ ପ୍ରହରରେ ପ୍ରସ୍ତୁତ କରାଯାଇ ନିଆଯାଏ ଫାଶୀକୁଣ୍ଟ ପାଖକୁ। ତେବେ ସମଗ୍ର ଭାରତବର୍ଷରେ ଏଯାଏଁ ଦୁଇ ଜଣ ହିଁ ଘାତକ ରହିଛନ୍ତି, ଯିଏ ଜଣେ ଅପରାଧୀକୁ ଫାଶୀ ଦେବା ପାଇଁ 3000 ଟଙ୍କା ପାଇଥାନ୍ତି। କିନ୍ତୁ ସେହି ଅପରାଧୀଟି ଯଦି ଆତଙ୍କବାଦୀ ହୁଏ, ତାହେଲେ 25,000 ଟଙ୍କା ମିଳିଥାଏ ଘାତକକୁ।